ଶ୍ରୀମନ୍ଦିରରେ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ, ପୁରୀ ଏସପି ଏବଂ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ରହିଛନ୍ତି। ପୂର୍ବରୁ ଦର୍ଶନ ବ୍ୟବସ୍ଥାର ଅନୁଧ୍ୟାନ କରିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଶ୍ରୀମନ୍ଦିରରେ ପଞ୍ଚୁକ ନୀତି ଚାଲିଥିବାରୁ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଏବଂ ସୁବିଧାକୁ କିଭଳି ଆହୁରି ସୁଦୃଢ଼ କରାଯାଇପାରିବ ସେ ନେଇ ଅନୁଧ୍ୟାନ କରୁଛନ୍ତି। ଶ୍ରୀମନ୍ଦିରରେ ପଞ୍ଚୁକ ନୀତି ପାଇଁ ପ୍ରବଳ ଭକ୍ତଙ୍କର ସମାଗମ ହେଉଛି। ଶ୍ରୀମନ୍ଦିର ଭିତରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାର ମଧ୍ୟ ଅନୁଧ୍ୟାନ କରୁଛନ୍ତି ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ। ଶ୍ରୀମନ୍ଦିରରେ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ, ପୁରୀ ଏସପି ଏବଂ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ପୂର୍ବରୁ ଦର୍ଶନ ବ୍ୟବସ୍ଥାର ଅନୁଧ୍ୟାନ କରିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଶ୍ରୀମନ୍ଦିରରେ ପଞ୍ଚୁକ ନୀତି ଚାଲିଥିବାରୁ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଏବଂ ସୁବିଧାକୁ କିଭଳି ଆହୁରି ସୁଦୃଢ଼ କରାଯାଇପାରିବ ସେ ନେଇ ଅନୁଧ୍ୟାନ କରୁଛନ୍ତି। ଶ୍ରୀମନ୍ଦିରରେ ପଞ୍ଚୁକ ନୀତି ପାଇଁ ପ୍ରବଳ ଭକ୍ତଙ୍କର ସମାଗମ ହେଉଛି। ଶ୍ରୀମନ୍ଦିର ଭିତରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାର ମଧ୍ୟ ଅନୁଧ୍ୟାନ କରୁଛନ୍ତି ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ। ତେବେ ପଞ୍ଚୁକ ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କର ସୁଅ ଛୁଟିବାରେ ଲାଗିଛି। ଗତକାଲି ପଞ୍ଚୁକର ପ୍ରଥମ ଦିନ ରହିଥିଲା ଏବଂ ପ୍ରଥମ ଦିନରେ ହିଁ ଅସଂଖ୍ୟ ଭକ୍ତଙ୍କର ସମାଗମ ପୁରୀ ମନ୍ଦିରରେ ଦେଖିବା ପାଇଁ ମିଳିଥିଲା। ଏମିତି ପରିସ୍ଥିତି ହୋଇଥିଲା ଯେ ଉତ୍ତର ଦ୍ୱାର ବାଟେ ଭକ୍ତମାନେ ଠେଲାପେଲା ହୋଇଥିଲେ। ଠେଲାପେଲା ପରିସ୍ଥିତିରେ ଦୁଇ ଜଣ ମହିଳା ମଧ୍ୟ ଗୁରୁତର ଭାବେ ଆହତ ହୋଇଥିଲେ, ଅନେକ ଅସୁସ୍ଥ ମଧ୍ୟ ହୋଇଥିଲେ ଏବଂ ଏହାପରେ ପୋଲିସ ଡିଜି ନିଜେ ଯାଇ ଅନୁଧ୍ୟାନ କରିଥିଲେ, ସ୍ଥିତିର ସମୀକ୍ଷା ବି କରିଥିଲେ। ପୁରୀ ଏସପି ମଧ୍ୟ ଉପସ୍ଥିତ ରହିଥିଲେ। ପରେ ଶ୍ରୀମନ୍ଦିର ପ୍ରଶାସକ ମଧ୍ୟ ନିଜେ ଯାଇ ଅନୁଧ୍ୟାନ କରିଥିଲେ ଘଟଣାର ଏବଂ ଏହାରି ଭିତରେ ଆଜି ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ ଶ୍ରୀକ୍ଷେତ୍ରକୁ ଯାଇଛନ୍ତି, ଶ୍ରୀମନ୍ଦିରରେ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ପୁରୀ ଏସପି ଏବଂ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ପୂର୍ବରୁ ମଧ୍ୟ ଦର୍ଶନ ବ୍ୟବସ୍ଥାର ଅନୁଧ୍ୟାନ କରିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ମଧ୍ୟ ଯୋଡ଼ିଛନ୍ତି। ମଧୁସୂଦନ, ଗତକାଲି ନିଜେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସ୍ଥିତିର ଅନୁଧ୍ୟାନ କରିଥିଲେ, ସମୀକ୍ଷା କରିଥିଲେ, ପୋଲିସ ଡିଜି ମଧ୍ୟ ଯାଇ ସମୀକ୍ଷା କରିଥିଲେ। ଆଉ ଆଜି ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ ଯାଇ ସ୍ଥିତିର ସମୀକ୍ଷା କରିଛନ୍ତି। ବର୍ତ୍ତମାନର ପରିବେଶ ଆପଣ କେମିତି ଦେଖୁଛନ୍ତି? କଣ କଣ ସ୍ଥିତିର ସମୀକ୍ଷା କରିଛନ୍ତି? କଣ ଅପଡେଟ୍ ଆସୁଛି ମଧୁସୂଦନ?
ଶୁଣୁନ ଆଜ୍ଞା, ମୁଇଁ କାଲି ବି ଆସିଥିଲି, କାଲି ଦର୍ଶନ କରି ନାଇଁ ପାରିଲି। ଆମେ ଷ୍ଟଲିନ ପଲାଲୁ, ସେନୁ ଶନି ମନ୍ଦିର ଦର୍ଶନ କଲୁ। ମୁଇଁ ଧନ୍ୟବାଦ ଦେମି ଓଟିଭି କେ। ଆପଣମାନେ ଯେତେବେଳେ କହିଲେ, ବୋଧ ହୁଏ ସରକାର ବାହାଦୁର ଚିନ୍ତା କରିଥିବେ ଯେ ଫିଜିକାଲ ହ୍ୟାଣ୍ଡିକ୍ୟାପ ମାନଙ୍କୁ ଟିକେ ସୁବିଧା ଦେବାର ଲାଗି ଆମେ ଇହାଦେ ଏଇ ତକ ପହଞ୍ଚିଛୁ। ଭିତରକେ ତ ଆଜ୍ଞା ମୁଇଁ ଦେଖୁଛେଁ, ଶ୍ରୀଯୁକ୍ତ ପାଢ଼ୀ ସାର୍ ତ ଆମର ସମ୍ବଲପୁରର ପିଲା ହନ୍। ଆଜ୍ଞାକୁ ମୁଇଁ ଅନୁରୋଧ କରମି, ଯଦି ଆଜ୍ଞା ଇହାଦେ ଆସିକରି ଆମର ସାଙ୍ଗେ ଟିକେ ଭିତରକେ ଯାଏତେ, ଆର୍ ତ୍ରିବିକ୍ରମ ବେଶ କେନ୍ତା ଆମେମାନେ ଦର୍ଶନ କରି ନାଇଁ ପାରବାର ଦେଖତେ ବେଲେ ସେ ନିଜେ କହେତେ ଯେ ଏଇଟା ସମ୍ପୂର୍ଣ୍ଣ ପ୍ରଶାସନର ଭୁଲ, ଟୋଟାଲ ରଙ୍ଗ। ଆମେ କାଁ କରି କହୁଛୁ, ଆତ୍ମାକେ ବାଧଲେ ବହୁତ କଥା କୁହାସି। ଆମେ ମହାପ୍ରଭୁକେ ଦେଖିଯାଇଛୁ କାଁ କରି, ଯେଉଁ ସ୍ତମ୍ଭରେ ଦେବ ମନ ସେ ସ୍ତମ୍ଭେ ନାରାୟଣ, ସ୍ତମ୍ଭରୁ ହୋଇଲେ ବାହାର ମାଇଲେ ହିରଣ୍ୟସୁର। ଆମର ସାମନେ ବିଦ୍ୱାନ ତ୍ରିପାଠୀ ସାର୍ ଠିଆ ହେଇଛନ୍, ଆମେ ତାଙ୍କୁ ଭଗବାନ ବାଗି ଦର୍ଶନ କରୁଛୁ।
ଯେ କଣ କହିବା ଏବଂ ପ୍ରତିକ୍ରିୟା ପରେ କେଉଁଠି ନା କେଉଁଠି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଆସିଲେ ଏବଂ ତାପରେ ଦିବ୍ୟାଙ୍ଗମାନଙ୍କୁ ଛଡାଗଲା, ପଳେଇଲା ପରେ ଆଉ ତ ଛାଡିବେ ନାହିଁ।
ମୁଇଁ କହେମି ଶୁଣୁନ ଆଜ୍ଞା, ନିଶ୍ଚୟ ମୁଇଁ ଓଟିଭି ଆପଣମାନଙ୍କୁ ସବୁ ମିଡିଆକୁ ଧନ୍ୟବାଦ ଦେମି। ଆପଣମାନଙ୍କୁ ଖାଲି ହାତ ଯୋଡ଼ି ଅନୁରୋଧ କରମି, ଆପଣମାନେ ଟିକେ ମୋର ସାଙ୍ଗେ ଚାଲୁନ ଆଜ୍ଞା ଭିତରକେ, କେନ୍ତା ରେପ୍ ଅଛେ କେନ୍ତା କାଣା। ମୁଇଁ ଆଜ୍ଞା ଯାଇଥିଲି ବାଙ୍କା ବିହାରୀ, ଆପଣ ଆଶ୍ଚର୍ଯ୍ୟ ଯେ ବହୁତ ଭିଡ଼ ଥିଲା, ତାଙ୍କର ପିଲାମାନେ ଆସିକିରି ମତେ ନେଇକିରି ବାଙ୍କା ବିହାରୀ ପାଖେ ଠିଆ କରିଦେଲେ।
ଅନ୍ୟାନ୍ୟ ମନ୍ଦିର ଆମ ସହିତ ପଦ୍ମନାଭ ତ୍ରିପାଠୀ ଶର୍ମା ଅଛନ୍ତି।
ଆପଣ କାହିଁ ନାଇଁ?
ଶ୍ରୀଯୁକ୍ତ ମହୋଦୟ, କଣ କହିବା, କିଭଳି ଭାବେ ତ୍ରିବିକ୍ରମ ବେଶ ଚାଲିଛି, ମହାପ୍ରଭୁଙ୍କର ଅନନ୍ୟ ବେଶ, ଦୁର୍ଲଭ ବେଶ, କଣ କଣ ପରିଧାନ କରିଛନ୍ତି ମହାପ୍ରଭୁ ଏବଂ ଭାବ ଆଶା କରୁଛନ୍ତି କି ସମସ୍ତ ଭକ୍ତ ଦର୍ଶନ କରିପାରିବେ?
ମହାପ୍ରଭୁଙ୍କର ତୋର ବିବିଧ ବେଶ ଦେଖି ନିର୍ମଳ ହୁଏ ବେନି ଆଖି। ପ୍ରତ୍ୟେକ ଭକ୍ତଟିଏ ଚିନ୍ତା କରୁଛି ମହାପ୍ରଭୁଙ୍କର ସେଇ ଚକା ଆଖିକି ଟିକେ ଆଖି ପଡିଯିବ। ତେଣୁ ଯାହାକି ମହାପଞ୍ଚୁକ ବ୍ରତ ମଧ୍ୟରେ ଆଜି ପୁଣି ଗରୁଡ଼ ଦ୍ୱାଦଶୀ ଯୁକ୍ତ ତ୍ରୟୋଦଶୀ, ଗରୁଡ଼ ଆଜି ଉଠେଇବେ, କାରଣ ମହାପ୍ରଭୁ ଉଠି ସାରିଛନ୍ତି, ଗରୁଡ଼ ଚଳଚଞ୍ଚଳ ହେଇ ଆଜି ମଧ୍ୟ ଉଠିବେ ପ୍ରଭୁଙ୍କର ସେବାରେ। ସେ ପାଖରେ ତ୍ରିବିକ୍ରମ ବେଶ, ଯେଉଁ ବେଶକୁ ଦର୍ଶନ କରିଦେଲେ ଇଏ ସଂସାର ରୂପକ ଭୟ ରହେ ନାହିଁ। ତେଣୁ ସେଥିପାଇଁ ପରିକଳ୍ପନା କରାଯାଇଛି ମହାକାର୍ତ୍ତିକ ମାସର ତ୍ରୟୋଦଶୀରେ ମହାପ୍ରଭୁଙ୍କର ତ୍ରିବିକ୍ରମ ବେଶ। ଜରି ଜମ୍ବୁରା ଅଠା ବିଭିନ୍ନ ପ୍ରକାର ମହାପ୍ରଭୁଙ୍କର ହଉଛନ୍ତି ସାଜସଜା ରତ୍ନ ଅଳଙ୍କାର ସହିତ, ଯାହାକି ହେଉଛନ୍ତି ହଳ ମୁସଳ ଶଙ୍ଖ ଚକ୍ର ତଳଗି ଏସବୁ ଲାଗି ଭଗବାନଙ୍କର ଦିବ୍ୟ ବେଶ। ତେଣୁ ପ୍ରତ୍ୟେକ ଭକ୍ତ ମଧ୍ୟ ଚିନ୍ତା କରେ ମୁଁ ଟିକେ ନୀଳାଦ୍ରିରେ ମହାପ୍ରଭୁଙ୍କୁ ଦର୍ଶନ କଲେ କୃତାର୍ଥ ହେଇଯିବି। ଏଇଥିପାଇଁ ସମସ୍ତଙ୍କର ଭିଡ଼ ଲାଗିଛି, ଲକ୍ଷ ଲକ୍ଷ ଭକ୍ତ ଆପଣ ଦେଖୁଛନ୍ତି, କେହି କାହାକୁ ହଉଛନ୍ତି ଆଉ ଅପେକ୍ଷା କରୁନାହାନ୍ତି କେମିତି ଟିକେ ଦର୍ଶନ କରିଦେବେ, କାରଣ ଇଏ ବେଶ ବେଶୀ ସମୟ ରହିବ ନାହିଁ।
ଏବଂ ନାଟ ମଣ୍ଡପରେ କେମିତି ଶୃଙ୍ଖଳିତ ଦର୍ଶନ ହୋଇପାରିବ? ଆପଣ ଦେଖିଲେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଆସିଲେ, କିଛି ଦିବ୍ୟାଙ୍ଗ ଭକ୍ତମାନଙ୍କୁ ଅଣାଗଲା। ପରବର୍ତ୍ତୀ ସମୟରେ ସେଇଭଳି ଭାବେ ଯଦି ବ୍ୟବସ୍ଥିତ ଢଙ୍ଗରେ ଦିବ୍ୟାଙ୍ଗମାନଙ୍କୁ ମିନିମମ୍ ପତିତ ପାବନଙ୍କୁ ତ ଦର୍ଶନ କରାଇ ପାରିବେ, କିନ୍ତୁ କେଉଁଠି ନା କେଉଁଠି ତାହା ସମ୍ଭବ ହେଉନାହିଁ। ମୁଖ୍ୟ ପ୍ରଶାସକ ଆସିଲେ, ତାଙ୍କୁ ଦେଖିକିରି କିଛି ମାନେ ଯେମିତି ଭକ୍ତଙ୍କୁ ଅଣାଗଲା, ତାପରେ ବନ୍ଦ।
ଏଇଟା ଠିକ ନୁହଁ। ଆମେ ନିଶ୍ଚିତ ଭାବରେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବୁ ହଉଛନ୍ତି ସରକାରଙ୍କୁ ଯେ ଶ୍ରୀମନ୍ଦିରରେ ଯୋଉ ଦିବ୍ୟାଙ୍ଗମାନେ ଆସୁଛନ୍ତି ସେ ହଉଛନ୍ତି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବାକୁ ଆସୁଛନ୍ତି। ତେଣୁ ତାଙ୍କ ପାଇଁ ପୂର୍ବରୁ ମଧ୍ୟ ଆମର ଉତ୍ତର ଦ୍ୱାରରେ ଗୋଟେ ସ୍ୱତନ୍ତ୍ର କରାଯାଇଥିଲା, ର୍ୟାମ୍ପ ହେଇଥିଲା ପଥରରେ। ତେଣୁ ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ବ୍ୟବସ୍ଥା କରି, ଯେହେତୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ସେମାନେ ନିହାତି ବି ମଧ୍ୟ ଆସିବେ, ତେଣୁ ତାର ବ୍ୟବସ୍ଥା ୟା ପରବର୍ତ୍ତୀ ପର୍ଯ୍ୟାୟରେ ପଞ୍ଚୁକ ଭିଡ଼ ଚାଲିଛି, ତାପରେ ସେ ବ୍ୟବସ୍ଥା କରିବାକୁ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରିବୁ, ପ୍ରଶାସନ ତାର ସୁବନ୍ଦୋବସ୍ତ କରନ୍ତୁ।
ଏବଂ ମହାପ୍ରସାଦ ଟୋପାଏ ପାଇପାରିଲେନି, ଯୋଉଟା ଅଭିଯୋଗ ଆସିଲା, ପୁରୀ ବାସିନ୍ଦା ମାନେ ଉତ୍ତର ଦ୍ୱାର ଦେଇ ମହାପ୍ରସାଦ ପାଇଁ ଯାଆନ୍ତି ସବୁବେଳେ।
ହଁ, ନିଶ୍ଚିତ। ଆଜି ଆପଣ ଯାହା ମତେ କହିଲେ, ମୁଁ ମଧ୍ୟ ଏବେ ମୁଖ୍ୟ ପ୍ରଶାସକ ମହୋଦୟଙ୍କୁ ସେଇ କଥା କହୁଥିଲି। ତେବେ ତାଙ୍କର ବର୍ତ୍ତମାନ ଯାହା ହଉଛନ୍ତି କଥା, ସେ କହୁଛନ୍ତି ଯେ ବର୍ତ୍ତମାନ ଏବେ ପଞ୍ଚୁକ ଚାଲିଛି, ଆଉ ପଞ୍ଚୁକ ପରେ ଏହାର ବ୍ୟବସ୍ଥା ଆମେ କରାଇବା ପାଇଁ ଚିନ୍ତା କରୁଛୁ। ତେଣୁ ମୁଁ ବ୍ୟକ୍ତିଗତ ଭାବରେ ମଧ୍ୟ ତାଙ୍କୁ କହିଛି, ଆପଣ ମଧ୍ୟ ପଚାରିଛନ୍ତି। ତେଣୁ ପୁରୀବାସୀଙ୍କ ପାଇଁ ମଧ୍ୟ ନିହାତି ପୂର୍ବରୁ ଯେମିତି ଗୋଟେ ପରିଚୟ ପତ୍ର ଆଧାରରେ ପୁରୀବାସୀମାନେ ପ୍ରବେଶ କରୁଥିଲେ ପଶ୍ଚିମ ଦ୍ୱାରରେ, ସେଇଭଳି ଗୋଟିଏ ବ୍ୟବସ୍ଥା ସ୍ୱତନ୍ତ୍ର କରାଯିବାକୁ ଆମେ କହୁଛୁ।
ନିଶ୍ଚିତ ଆଜି ବଡ କଥା ହଉଛି ଯୋଉ ପ୍ରୋଟୋକଲ ବାଟେ ଭିଆଇପି ଆସୁଥିଲେ, ସେ ଭିଆଇପି କଲଚରକୁ ଆଜି ବନ୍ଦ କରିଦିଆଯାଇଛି। କିନ୍ତୁ ତା ଭିତରେ ମଧ୍ୟ ଆମେ ଦେଖୁଛୁ ପୋଲିସ ଅଧିକାରୀ ମାନେ ଖାପ ଛଡା କରି କିଛି କିଛି ପ୍ରୋଟୋକଲରେ ଭିଆଇପି ମାନଙ୍କୁ ଧରିକିରି ଆସୁଛନ୍ତି, ଯେମିତି ନ ଜଣା ପଡିବ ଯେ ପୋଲିସ ତାଙ୍କୁ ପ୍ରୋଟେକ୍ସନ ଦେଇକିରି ଆଣୁଛି। କିନ୍ତୁ ଆମେ ଦେଖିବାକୁ ପାଉଛୁ ପ୍ରୋଟୋକଲରେ ଏବେ ବି ଅଣାଯାଉଛି। ସେପଟେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଆହ୍ୱାନ କରିଛନ୍ତି ଯେ କୌଣସି ଏଇ ଯୋଉ 3 ଦିନ ଆଜିଠାରୁ 3 ଦିନ।
ନିହାତି ଭାବରେ ଗୋଟିଏ ପଟେ ପୋଲିସ ମହାନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ ସ୍ଥିତିର ସମୀକ୍ଷା କରିଛନ୍ତି, ଅନ୍ୟପଟେ ଆଜି ବ୍ୟାରିକେଡରେ ଶୃଙ୍ଖଳିତ ଭାବରେ ଭକ୍ତମାନେ ଦର୍ଶନ ମଧ୍ୟ କରୁଛନ୍ତି ମହାପ୍ରଭୁଙ୍କର। ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ତମାମ ସୂଚନା।